27ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଉଦ୍ଘାଟିତ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ଶରଧାବାଲିରେ ଆୟୋଜିତ 27ତମ ପୁସ୍ତକ ମେଳା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ପ୍ରାରମ୍ଭରେ ମେଳାକୁ ପରିଦର୍ଶନ ସହ କମିଟି ସଦସ୍ୟ ଓ ପ୍ରକାଶକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଯୋଗଦେଇ ଲେଖକ ଓ ପ୍ରଶାସକଙ୍କ ମିଳିତ ପ୍ରୟାସରେ ଓଡ଼ିଆ ପାଠକମାନଙ୍କ ପାଇଁ ଅଧିକରୁ ଅଧିକ ମୂଲ୍ୟବୋଧ ଭିତ୍ତିକ ସାହିତ୍ୟ ସୃଷ୍ଟି ହେବା ଆଜିର ଆବଶ୍ୟକତା ବୋଲି କହିଥିଲେ। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍ଗ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମର 27ତମ ପୁସ୍ତକ ମେଳା ଏଠାରେ ଉଦ୍ଘାଟନ କରାଯାଇଛି। ମୋ ସହିତ ସବ୍ କଲେକ୍ଟର ଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିକିରି ଏଠାକାର ତାଙ୍କର ଶୁଭାଶିଷ, ଶୁଭ ଆଶିଷ ପ୍ରଦାନ କରିଛନ୍ତି। ହୋମରେ ମଧ୍ୟ ସେ ଆହୁତି ପ୍ରଦାନ କରିଛନ୍ତି ଏବଂ ତାଙ୍କ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ପ୍ରଥମ ଥର କରି ଯେଉଁ 27ତମ ପୁସ୍ତକ ମେଳା ଜିଲ୍ଲା ପ୍ରଶାସନ ଏବଂ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଉଭୟଙ୍କ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପୁସ୍ତକ ମେଳାରେ ଅନ୍ୟାନ୍ୟ 150ଟି ଷ୍ଟଲ୍ ପଡ଼ିଛି ଏବଂ 50ଟି ଷ୍ଟଲ୍ ଆମ ଜିଲ୍ଲା ପ୍ରଶାସନ ତରଫରୁ କଲଚର ଅଫିସର ଆୟୋଜନ କରିଛନ୍ତି, ଆଉ ବାକି 90ଟି ଷ୍ଟଲ୍ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଆୟୋଜନ କରିଛନ୍ତି। ଆଉ ପୁସ୍ତକ ଗୋଟେ ଆପଣ ଜାଣିଛନ୍ତି, ସବୁଠାରୁ ମଣିଷର ପ୍ରଥମ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ବନ୍ଧୁ ହେଲେ ପୁସ୍ତକ ଏବଂ ଏଇଟା ବହୁତ ସୁନ୍ଦର ଉପାଦେୟ ତଥ୍ୟ ଗୁଡ଼ିଏ ମିଳେ। ଏବଂ ଏଇ ଯେଉଁ ପୁସ୍ତକ ଗୁଡ଼ିଏ ଏଠାରେ ଆସିଛି, ଭଲ ଭଲ ପବ୍ଲିସର ଠାରୁ ଆସିଛି। ପୁରୀ ଜିଲ୍ଲାର ଯେଉଁ କୋଣ ଅନୁକୋଣ ଲୋକମାନେ ଜେନେରାଲି ସାଧାରଣ ଭାବରେ କୌଣସି ଦୋକାନରେ ପୁସ୍ତକ ପାଇବେ ନାହିଁ, ଏଠିକି ଆସିଲେ ସେ ପୁସ୍ତକ ଗୁଡ଼ିଏ ପଢ଼ିବେ ଏବଂ ତା'ର ମାନେ ତଥ୍ୟ ଗ୍ରହଣ କରିବେ, ତଥ୍ୟ ସଂଗ୍ରହ କରିବେ ଆଉ ଦରକାର ବୋଲେ ସେମାନେ କିଣିବେ। ଏବଂ ଏହା ଯେହେତୁ ଗୋଟେ ଉପାଦେୟ କାର୍ଯ୍ୟକ୍ରମ, ଏହାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଯେଉଁ ହେଉଛି ପୁସ୍ତକ ମେଳା ଜନସାଧାରଣ ପହଞ୍ଚୁ, ଜନସାଧାରଣ ଏହାର ସୁଫଳ ଉପଭୋଗ କରନ୍ତୁ।